ଦେଖନ୍ତୁ କେମିତି କଅଁଳିଆ କଅଁଳିଆ ସଜନା ଶାଗ, ଦେଖିଲାକୁ ଲୋଭ ଲାଗୁଛି। ଏ ଶାଗରେ ବି ସତ୍ୟାନାଶ ହେବ, ସତ୍ୟାନାଶ କରିବେ ଏଇ ବ୍ୟକ୍ତି ଜଣକ। ଦେଖନ୍ତୁ କେତେ ବଡ଼ ବଡ଼ ଡାଳ ଭାଙ୍ଗି ଦେଉଛି। ଏଇଟା ବି ହାତ ପାଇବ। ଏତେ ବଡ଼ ବଡ଼ ଭାଙ୍ଗି ଦେଉଛ?
ତାଙ୍କର ସୁବିଧା ନା, ସେମାନେ ଆଉ କାଟିବାକୁ ପଡ଼ିବନି ତାଙ୍କର।
ହଁ।
ସେମାନେ ପକେଇ ଦଉଛି କାଟି କାଟିକି। ବଡ଼ ବଡ଼ ଡାଳ ଗୁଡ଼ା ଭାଙ୍ଗିକି ନେଇଯାଏ। ଏଇଠି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଉଛି, ଭାଙ୍ଗିବନି। କେତେ ବଡ଼ ବଡ଼ ଡାଳ ଗୁଡ଼ା ଭାଙ୍ଗି ଦେଇଛି ଦେଖ। ସଜନା ଶାଗ ଖାଇବ ନା ସଜନା ଗଛ ଖାଉଛ? ହେଇଯିବ ବା ଏତିକି। ଯେତିକି ହାତ ପାଇବ ସେତିକି ଟାଣିବ ନା, ଅଧିକା ଟାଣି ପକଉଛ। ଆଉ ସେଇଟା ମୂଳରୁ ଭାଙ୍ଗି ଦିଅ। କେତେ ଶାଗ! କେତେ ବଡ଼ ଡାଳଟା ଭାଙ୍ଗି ହେଇଛି ବାବା, କେତେ ହେଲାଣି। ଚାଲ, ସାନଟା କାନ୍ଦୁଛି। ଏତେ ଅସନା ନାହିଁ, ଫାଙ୍କା ଜାଗାଟା। ଆମ ଘର ଅଛି ସେଇ ଯେଉଁ କଳାକାର ପାଖରେ। ନାଲି ହେଇଗଲା ତ। ପୂର୍ଣ୍ଣିମା ଘର, ପୂର୍ଣ୍ଣିମା ଘର ସଜନା ଶାଗ ନେଲୁ, ଯାଉଛୁ ଘରକୁ। ଏକ ଏକ ଦୁଇଟା ଗେଟ୍ ଛାଡ଼ିକି, ଆଉ ଦୁଇଟା ଘର ଛାଡ଼ି। ଆଉ ସଜନା ଶାଗ ତ ଆଣିନି, ସଜନା ଗଛ ଆଣିକି ଆସିଛି। ଓହୋ, ଏ ଧୂଆଁ ଧୂଆଁ ଘର। ନେ ଧ, ଗୋଟେ ଗଛ ଧ। ସାଙ୍ଗେ ସାଙ୍ଗେ ପିତା ହେଇଯିବ। ସେ ତାର ଏଇଟା ଧଇଲା, ଆମର କ'ଣ ପିତା ଫିତା ହେଇଯିବ। ମାମା କାଇଁ?
ଛଡ଼େଇକି ବାଡ଼ି ଦେବି ତତେ, ବାଡ଼ିଟା ଦେବି, ଲମ୍ବା ବାଡ଼ିଆ।
ଆଚ୍ଛା, ଟେବୁଲ ଉପରେ ରଖୁଛି।
ଦେ ଦେ ଦେ।
କ'ଣ କହିଲା? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ବହୁତ ହେଇଯିବନି ଶାଗ? ଚାଲ, ଛଡ଼େଇବାରେ ଲାଗିଯିବା ଏବେ। ଜୟ ଶ୍ରୀରାମ। ଯା, ଦିଦିର କ'ଣ ହେଲା ଦେଖିବୁ, ଯା ଯା। ଦିଦିର ଟ୍ୟୁସନ୍ ରୋଗ ଧରିଛି। ଦେ, ସେ କାଲି ରାତିରେ କହିଦେଇଥିଲା ଟ୍ୟୁସନ୍ ଯିବିନି। କାଲି ରାତିରେ, ମାମା ମୁଁ କାଲି ସକାଳୁ ଟ୍ୟୁସନ୍ ଯିବିନି। ତା ମା କହିଲା, ସକାଳ କଥା ସକାଳେ ଚିନ୍ତା କରିବ।
ସେଇଥିପାଇଁ ଏଇନା ପାଟି କାଟିବା ବାହାନା କରୁଛି। ସେ ପାଠ ପଢିନି।
ଆରେ।
ସେ କହିଲା ବା ବାଡ଼ି ନବ। ଏଥିରେ ବୋବାକୁ ବାଡ଼ି।
କାହାକୁ ବାଡ଼େଇବୁ? କାହାକୁ ବାଡ଼େଇବୁ? କାହାକୁ ବାଡ଼େଇବୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖ ଆମ ଦୁଷ୍ଟ କେମିତି ସଜନା ଶାଗ ବାଛୁଛି, ପୁରା ଗଛଟାକୁ ବାଛିଦେଲା ନା। ଆରେ ତାକୁ ବିନ୍ଧି ବିନ୍ଧି ପିନ୍ଧେଇନ କ'ଣ? ଏ
ଗୀତ ଗାଉଛି, ପିଆ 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 ପିଆ।
ନେ, ଏଇଟା ଭାଙ୍ଗ, ନେ ଏ ଗଛ ଭାଙ୍ଗ। ଅଧା ସଜନା ଶାଗ ତ ଦି ଭଉଣୀ ଭାଙ୍ଗି ବାଛି ଦଉଛି, ଆଉ କ'ଣ? ଏମିତି ଟିକେ ଟିକେ କାମ କରିବୁ ନା, କାକିକୁ ସାହାଯ୍ୟ କରିବୁ।
ସେ ଦିନେ କରିଥିଲେ, ଆଉ ତା ପରଦିନ ଡାକିଲେ କହିବେ ଡେଲି ଡେଲି ମତେ କାମ।
ଯୋଉଟା ସହଜିଆ କାମ ସେଗୁଡ଼ା କରିଦେବୁ। ଏ ପିଆ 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 ପିଆ, ତୋର ତ ସେଇଠି ଦିଟା ଦେଇଛି, ସେଗୁଡ଼ା ଛାଡ଼ି ଫେର ଦିଦିର ଧରୁଛୁ। ଏଁ, ଖାଲି ଗଣ୍ଡଗୋଳ ମାଇଣ୍ଡରେ ଅଛି। ହେଲା, ଥାଉ, ଏଗୁଡ଼ା ଥାଉ ଥାଉ ଥାଉ। କେତେ ଶାଗ ହେଇଛି ଦେଖନ୍ତୁ। ଏ ଗୋଟେ ଦିନରେ ଖାଇ ହବନି ଏତେ ଶାଗ। ବାପଲ ବାପ, କେତେ ଶାଗ ହେଲା। ବାଣିଜ୍ୟକୁ ବାଡ଼।
ସେ ଗୁଙ୍ଗା।
ଆଶା କରୁଛି ମୁଁ ଏଇଟା ଦେଇକି ଯଦି କାହାକୁ ଗୋଟେ ବାଡ଼େଇବି, ସେ ଆଉ ବଞ୍ଚିବନି। କାହା ଉପରେ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ।
ସେ ସକାଳୁ ଗୁଙ୍ଗା ହେଇକି ଅଛି, ତାକୁ ଦିଟା ବଜେଇ ଦେ, ସେ ବି ଚିଲେଇବ। ତାକୁ ଠାଇଁକିନା ଗୋଟେ ଜଙ୍ଗଲ।
ଯଦି ତମ ତଣ୍ଟି ଚିପି ଧରିଲା, ତମେ ଆବାଜ ନିକାଲିଲ।
କ'ଣ କହ କହ କହ। ଦେଖନ୍ତୁ କ'ଣ ଅବସ୍ଥା କରିଛି ଦି ଭଉଣୀ, ଘରର ଅବସ୍ଥା କ'ଣ କରିଛି। ହାଁ, ଯାଅ ଟ୍ରାଏ କର। ଆରେ ମିଛରେ ମିଛରେ ଢାଇକିନି ବାଡ଼େଇ ଦେଇକି ପଳେଇ ଆସ। ଏ ତାକୁ ବାଡ଼ା।
ଏ ଜୁସ୍ ପିଇବ ସିଏ।
ଜୁସ୍ ପିଇବ ମମି, ଜୁସ୍ ପିଇବା। ଜୁସ୍। ଆମ ଦୁଷ୍ଟ ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ ବାହାରିଛି। କି ଅବସ୍ଥା କରିଛି! ଏଗୁଡ଼ା ସବୁ ସଜାଡ଼ିବାକୁ କେତେ ସମୟ ଲାଗିବ କହିଲ? କେତେ ଶାଗ ବାଛିଦେଲୁ ଆମେ। ଆଜି ଆମ ସକାଳର ବ୍ରେକଫାଷ୍ଟ ହେଉଛି ରୁଟି ଆଉ ଚା। ମୋର ଆଶାର ରୁଟି ଚା, ନିତୁର ହେଉଛି ପାସ୍ତା। ତାପରେ କାଲି ରାତିର ରୁଟି ଥିଲା, ଆଶା ରୁଟି କରିଥିଲା, ସବୁ ରୁଟି ରହିଗଲା, ଖାଇଲାନି। ତମେ କ'ଣ ଖାଇଲ ଯେ? ଆଶା ଏପଟେ ସନ୍ତୁଳା କରୁଛି, ରୁଟି ପାଇଁ ସନ୍ତୁଳା କରୁଥିଲା। ମୁଁ ମନା କଲି, ସନ୍ତୁଳା କରିବା ଦରକାର ନାହିଁ, ଆମେ ଦୁଇ ଜଣ ତ ଚା ଦେଇକିରି ଖାଇଦେବା ରୁଟି। 4-5 ପଟ ଖଣ୍ଡେ ରୁଟି ଅଛି, ଚା ଦେଇ ଖାଇଦେବା। ସେ ତାର କହିଲା ହଉ, ଅଳ୍ପ କରିଥାନ୍ତା, ଏବେ ଖାଲି ଆମ ଦୁଇ ତିନି ଜଣଙ୍କ ହିସାବରେ କରିଥାନ୍ତା। ତ ସେଇ ଯୋଗୁଁ ଯେହେତୁ ଆମେ ଏବେ ଚା ଦେଇକି ରୁଟି ଖାଇଦେବା, ତ ସେ ସନ୍ତୁଳା ଆଉ ଟିକେ କଟାକଟି କରୁଛି, ଏକାଥରେ ଖରାବେଳ ପାଇଁ ହେଇଯିବ। ଆଉ ଏପଟେ ନିତୁର ପାସ୍ତା ଚାଲିଛି ରେଡ଼ି। ନିତୁ ପାସ୍ତା ଖାଇବ, ଆମେ ଚାହା, ଆଉ ଝିଅର ହେଉଛି ମ୍ୟାଗି, ଆଉ ଗେଲୁ ରାଣୀର କ'ଣ ଖାଇଲା ଗେଲୁ? ପଖାଳ ଭାତ, ଅଣ୍ଡା ଭଜା, ଅଣ୍ଡା ଅମଲେଟ୍ ଦେଇକିରି ପଖାଳ ଭାତ। ଆଉ ସାନଟା କ'ଣ ଖାଇଲା? ସାନର ବି ପଖାଳ ଭାତ, ଅଣ୍ଡା।
ସେ ଖାଇବି, ତାକୁ ଖୁଏଇବି।
ଏଇଟା ଭାରି ଚାଲାକ, ଯେମିତି ଦେଖିଦେଲା ରୁଟି, ଆଉ ରୁଟି କିଏ
ନାଇଁ ନାଇଁ, ରୁଟି ଟିକେ କମ୍ ଅଛି, ସେଥିପାଇଁ କହିଲି ଦିଦିଙ୍କୁ। ସେ କହିଲି ଦିଦିଙ୍କୁ, ମୁଁ କହିଲି ରୁଟି କେତେ ଅଛି? ତମେ ତ କରିଥିଲ ଯେ 6ଟା ନା 7ଟା କରିଥିଲ।
ଅଲଗା ଟାଇମ୍ରେ ତ କରୁନ, ପାସ୍ତା କରିବା, ସମସ୍ତେ ମିଶି ଖାଇବା।
ପାସ୍ତା ତ କାଲି ଆଣିଛନ୍ତି।
ନିଜ ବେଳକୁ ଆଇଟମ୍ ବାହାରି ଯାଉଛି ବହୁତ।
ପାସ୍ତା ତ ମା କାଲି ଆଣିଛନ୍ତି। ମୁଁ ପାସ୍ତା କଥା କଣ ପାଇଁ କହିଲି କି 4ଟା ବେଳେ କରିକି ଖାଇବି ବୋଲି ପାସ୍ତା କଥା କହିଛି।
ଯେତେବେଳେ ଆମେ ସମସ୍ତେ ଖାଇବା ରହୁଛି, ସେତେବେଳେ ତା ମୁଣ୍ଡରେ କିଛି ବାହାରୁନି ଆଇଟମ୍, ବୁଝିଲ? କ'ଣ କରିବି, କ'ଣ କରିବି, କ'ଣ, ଯେମିତି ଆମ ସମସ୍ତଙ୍କର ଯୋଗାଡ଼ ହେଇଯାଉଛି ଖାଇବାର, ସେତେବେଳେ ତା ମାଇଣ୍ଡରେ ପଶୁଛି ଏଇଟା କରିବି, ଏଇଟା କରିବି।
ମୁଁ ଯେମିତି ସବୁବେଳେ ପାସ୍ତା କରି କରିବି।
ଏଇଟା ଆମର ଚା ରେଡ଼ି ହେଇଗଲା, ଆଶାର ମୋର ଚା। ଏଠି ରୁଟି। ରୁଟି ହେଉଛି ତିନିଟା, ଆମେ ଲୋକ ହେଉଛୁ 2 ଜଣ, ତିନିଟା ରୁଟି କ'ଣ କରିବା?
ଖାଇଦିଅ ଇଏ, ତମେ ହାଫ୍, ସିଏ ଦିଦି ଗୋଟେ ହାଫ୍ ହାଫ୍ କରିକି ଖାଅ। ଦେଢ଼ ଦେଢ଼ ରୁଟି ନା, ମୁଁ ଗୋଟେ ଖାଇଲେ ମୋର ହେଇଯିବ।
ମୋର ଦୁଇଟା ହବନି।
ମୁଁ ଡାଇଟ୍ରେ ଅଛି।
ଡାଇଟ୍ରେ ତମେ ଅଛ, ମୁଁ ନାହିଁ।
ନା, ଏତେ ଖାଅନି।
ଖାଇବା ଅଲଗା କ'ଣ ବନାଅ। ଆମର ରୁଟି ଖିଆ ସରିଛି। ଆମର ତିନିଟା ରୁଟିକୁ 2 ଜଣ ଖାଇଛୁ, ଆଶାର ମୋର। ଆଉ ଏଠି ମା ଝିଅ ପାସ୍ତା ଖାଉଛି। ପାସ୍ତା ମୁଁ 2 ଚାମଚ ଖାଇଛି, ଆଶା 2 ଚାମଚ ଖାଇଛି। ଆଉ ହେଲେ ମୋର ଏ ଖଣ୍ଡେ ଅଧେ ରୁଟିରେ ମୋର ପେଟ ପୁରୁନି। ସତରେ ମୋତେ ଭୋକ ଜୋର ହେଇଛି। ଆଉ ଦେଢ଼ଟା ରୁଟିରେ କ'ଣ ପେଟ ପୁରୁଛି? ତମେ ରହିଯାଉଛ, ମୁଁ ପାରିବିନି। ଆଜି କେତେ ସମୟ ବ୍ଲଗିଂ କଣ୍ଟିନ୍ୟୁ କରିଛି ମୁଁ ବି ଜାଣିନି। ମୋର ଭୁଲି ବି ଗଲି ଆଉ ବ୍ଲଗିଂ କଣ୍ଟିନ୍ୟୁ କରିବା, କାହିଁକିନା ବାପା ଏବେ କ'ଣ କରୁଛନ୍ତି, 2 ଦିନ ହେଲାଣି ମୋ ଫୋନ୍ ନେଇକିରି ଦେଖୁଛନ୍ତି। ଆଉ ବାବା ଫୋନ୍ ଥରେ ନେଲା ମାନେ ସିଏ ତାଙ୍କଠାରୁ ଫୋନ୍ ମିଳିବାଟା କଷ୍ଟ। ଆଉ ସେଇ ଯୋଗୁଁ ମୁଁ ଆଉ ବ୍ଲଗିଂ କଣ୍ଟିନ୍ୟୁ କରିପାରିନି। ବାବାଙ୍କ ପାଖରେ ଯେତେ ସମୟ ଫୋନ୍ ଥିଲା, ସେତେ ସମୟ ମୁଁ ବ୍ଲଗିଂ କଣ୍ଟିନ୍ୟୁ କରିପାରିନି। ଏବେ ଆମେ ସବୁ 4ଟା ବାଜିଛି, ଆମେ ସବୁ ରେଡ଼ି ହେଇକି ବାହାରିଛୁ, ଟିକେ ପାର୍କ ଆଡ଼େ ବୁଲିକି ଆସିବା। ଭାବୁଛୁ କେଦାର ଗୌରୀ ପାର୍କ ଯିବି, ଟିକେ ଦେଖୁଛି କେଉଁ ପାର୍କ ଯାଇପାରୁଛି। ତ ଆମେ ସମସ୍ତେ ବାହାରିଛୁ। ତ ତଳେ ଆଶା ଦି ଝିଅ ଯାଇଛି, ଆଉ ଆମେ ନିତୁର ମୋର ଆଉ ବଡ଼ ଝିଅର ଆମେ ଉପରେ ଅଛୁ। ତାଲା ପକେଇକି ଆମେ ଯିବୁ। ତ ନିତୁର ଆଜି ନୂଆ ଡ୍ରେସଟା ପିନ୍ଧିଛି, ପୁରା ଝାଲା ମାଲା, ପ୍ରାୟ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି ନା ଆମର। ଶିଖାର ବୋଧେ କୋଉ ଭଳିଆ କେଜାଣି, ଶିଖା ବାହାରେ ଦେଖି। ଶିଖାର ସର୍ଟ ହେଲେ ତଥାପି ବୋଧେ ମ୍ୟାଚିଂ ମ୍ୟାଚିଂ। ପର୍ପଲ୍ ନା? ନାଇଁ ନାଇଁ, ତାର ମ୍ୟାଚିଂ ନାହିଁ। ଆମେ ସବୁ ଏବେ ବାହାରୁଛୁ। ନିତୁ ତାଲା ପକଉଛି, ତଳେ ଆଶାର ଦି ଝିଅର ଅଛି। ଚାଲ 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 ଚାଲ। ଓ ଯିବା, ଜଲ୍ଦି ଆସ, ଜଲ୍ଦି ଆସ। ଆମର ଯିବାର ଥିଲା କେଦାର ଗୌରୀ ପାର୍କ। ତାପରେ ଭାଇ କହିଲା ମୁଁ ଛାଡ଼ି ଦେଇକି ଆସିବି। ମୁଁ କହିଲି ତାହେଲେ ଯଦି ଛାଡ଼ି ଦେଇକି ଆସିବ, ତାହେଲେ ଆମେ ଇନ୍ଦିରା ଗାନ୍ଧୀ ପାର୍କ ଯିବା, ପାଖ ପାର୍କ କାହିଁ ଯିବା ନା। ସେ ଛାଡ଼ି ଦେଇକି ଯିବ ବୋଲି ଆମର ପ୍ଲାନିଂ ଚେଞ୍ଜ ହେଇଗଲା ନୁହଁ। ଆମେ ଏବେ ଇନ୍ଦିରା ଗାନ୍ଧୀ ପାର୍କ ଆସିଛୁ। ଆସ ଆସ। ଯାହାର ଯେତେବେଳେ ଯୋଉଠି ଯିବାର ଥିବ, ଯୋଉଠି ଆସିବାର ଥିବ, ଯାହାହେଲେ ବି ହବ। ଯାହା ଯାହା ହବାର ଥିବ ହବ, ଯୋଉଠି ଯିବାର ଥିବ ଯିବ। ଏଇ ର ହାତ ଦ। ଆଉ ଆମର ଏଇ ପାର୍କକୁ ଆସିବାର ଥିଲା, ସେଇ ଯୋଗୁଁ ଆମେ ଏଇ ପାର୍କକୁ ଆସିଲୁ। ଚାଲ। ଏପଟେ ଯିବା ନା ଏପଟେ ଯିବା?
ଏପଟେ।
କୋଉପଟେ?
ଏଇ ତା ହାତ ଧରୁନି।
କ'ଣ କହୁଛୁ?
ଚାଲ ଚାଲ। ଏଇପଟେ ଗୋଟେ ବାଟ ଅଛି, ଏଇପଟେ ଗୋଟେ ବାଟ ଅଛି, କୋଉ ପଟେ ଯିବା? ଚାଲ।
ଆରେ ନାଇଁ, ମୁଁ ପାର୍କ କେମିତି ଖେଳିବି ତାହେଲେ?
ଗୋଳିଆ ଗୋଳିଆ କ'ଣ ଦେଖା? ହୁଁ।
ସେପଟେ ବା, ସେପଟେ।
ଏଇପଟେ ଗଲି କାଇଁ ଗଲି କାଇଁ ଗଲି?
ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଗଲୁ। ଏବେ ଟିକେ ପାର୍କ ଭିତରେ ବୁଲାବୁଲି ଟିକେ କରିବା, ସର୍ଟସ୍ ଭିଡ଼ିଓ କେଇଟା କରିବା, ତାପରେ ଯାଇକିରି ଯେଉଁ କଥା। ଏମାନେ ଚାଲିଲାଣି ସିଆଡ଼େ। ଏଇପଟେ ଇନ୍ଦିରା ଗାନ୍ଧୀଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ଦେଖେଇବି। ଏଇ ଏପଟେ ଆସ। ଏପଟେ ଆଗ ଇନ୍ଦିରା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଦେଖେଇବା ଫ୍ରେଣ୍ଡସ୍ ମାନଙ୍କୁ, ତାପରେ ଯାଇକି ପାର୍କ ଭିତରେ ବୁଲାବୁଲି ଟିକେ କରିବା। ଆଉ ଓ ଦେଖ, ସେମାନେ ମାଝି ସିଆଡ଼େ ପଳେଇଲାନି, ଶିଖା ସିଆଡ଼େ ପଳେଇଲାନି, ପୁରା ଫାଙ୍କା ଏରିଆ। ଇଏ ଫେର କୁଆଡ଼େ ପଳେଇଲାଣି ତାଙ୍କ ପଛେ ପଛେ। ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ପାର୍କର ଶାନ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ପ୍ରତି 6 ମାସରେ ଏଗୁଡ଼ା ସବୁ ଚେଞ୍ଜ ହେଉଛି, ଏ ଫୁଲ ଗୁଡ଼ାକ ସବୁ ଚେଞ୍ଜ ହେଉଛି। ଶାଢ଼ୀଟା ପୁରା କଳା କରିଦେଇଛନ୍ତି। ଏମାନେ ଛୁଆ ଯୁଆଡ଼େ ସେ ସିଆଡ଼େ ସବୁ ଚାଲିଲାଣି। ମୋତେ ବି ଯିବାକୁ ଏବେ ବାଧ୍ୟ ଆଉ ତାଙ୍କ ସାଙ୍ଗରେ। ଆଉ ଓହୋ, ସେଠି ଦୋଳି ଅଛି ନା, ଦୋଳି ଦେଖିକି ବାୟା ଦି ଭଉଣୀ ବାୟା ଦୋଳି ଦେଖିକି। ଆଗ ଦୋଳି ପାଖକୁ ଯିବ ଆଉ ସେ ଦୋଳି ଦେଖିଦେଲା ହେଲା। ହଁ, ଏଇଠି ଉଠେଇଦେବା, ଭିଡ଼ିଓରେ ଉଠେଇଦେବା। ଆଉ ଗୋଟେ ଖେଳି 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 ହାଲିଆ ହେଇଯାଇଛି। ଦି ଭଉଣୀ ଖେଳି ଖେଳି ହାଲିଆ। ସନ୍ଧ୍ୟା ହେଇଗଲାଣି, ଆମର ରିଲ୍ସ କରୁ କରୁ ଲାଇଟ୍ ବି ଦିଆ ହେଇଗଲା ସବୁଆଡ଼େ। ଆମେ ସିଆଡ଼େ ବି ଯାଇପାରିଲୁନୁ, ଏ ଗୋଟେ ଜାଗାରେ ରିଲ୍ସ କରୁ କରୁ ଆମର ହେଲା ଦିନ। ଆଉ ଛୁଆ ଗୁଡ଼ା ସେମିତି ଦୌଡ଼ା ଦୌଡ଼ି ଖାଲି ଖେଳୁଛି ଖେଳୁଛି ଖେଳୁଛି। ଗେଲୁ କୁଆଡ଼େ ଗଲା? ଅ ସେଇଠି ଦୋଳି ଖେଳୁଛି ଗେଲୁ, ସେଇଠି ଦୋଳି ଖେଳୁଛି। ଆଉ ଦୁଷ୍ଟଟା ଏଇଟା ପଡ଼ିଆ ଭିତରେ ଖାଲି ବୁଲୁଛି ପାର୍କ ଭିତରେ। ଆଉ ଦି ଭଉଣୀ ଭାରି ଖୁସି। ଆରେ ଏଇଟା ତ ଯୋଉଠି ଯିବ ଖାଲି ଲୋଟି ପଡ଼ିବ, ଟିକେ ଖେଳିବ ଲୋଟି ପଡ଼ିବ, ଶୋଇ ପଡ଼ିବ, ଯୋଉଠି ଗଲା ଖାଲି ଶୋଇ ପଡ଼ିବ। ସୁଲସୁଲିଆ ପବନ ତାକୁ ଭଲ ଲାଗେ। ସେନେ ପାଣି ପାଖକୁ ଯିବୁନୁ, ପାଣି ପାଖକୁ ଯିବୁନୁ ଗେଲୁ, ଘାସ ଭିତରେ ଖେଳିବୁ ହେଲା। ଖେଳନା ଦେଖି ବିକଳିଆଙ୍କ ଭଳିଆ ଅନେଇଛି। କ'ଣ ହେଇଛି ଦି ଜଣଙ୍କର? କ'ଣ ହେଲା? ଦି ଜଣ ଖେଳନା ଦେଖିକି ତା ମନ ଖରାପ ହେଇଗଲା। କିଏ ଚିନ୍ତିତ ହେଇକି ବସିଛି। ଆହା, ଦି ଜଣ ବସିଥିଲା, ଏବେ ତିନି ଜଣ ବସିଲାଣି। ତୋର ବି ଖେଳନା ଦରକାର। ତିନି ଭଉଣୀ ଏଠି ବସିଲାଣି, ଦି ଭଉଣୀ ଯାଇ ସେଠି ବସିଲାଣି। ସାନଟାର ପୁରା ସିରିୟସରେ ଅଛି। ଏଇ ରଖ ରଖ ରଖ, ଦେଖୁଛ ଦେଖୁଛ, ରଖ। ଯେମିତି ଥିଲା ସେମିତି ରଖ, ଯେମିତି ଥିଲା ସେମିତି ରଖିଲା।
ଦୋକାନ ଏଇଟା, ତୋ ବୋପା ଦୋକାନ ଏଇଟା।
ନେ ନେ।
ଚାଲ ଚାଲ, ଆସିଲା ଆସିଲା।
ଏଇ ଭୂତ ଭଳିଆ ଠିଆ ହେଇଛି କ'ଣ? ମା ଗଳି ଗଳି ପଡୁଛି। ଦେ ଦେ ବୁନୁ, ଗେଲୁକୁ ଗୋଟେ ଦେ। ଶିଖା, ମୁଁ ଏମିତି ରଖିଛି, ଏଇଠି ଥୋଇଦେଲା।
ଲଗେଇବେ ଆଜ୍ଞା, ମୂଲ୍ୟବାନ ଜିନିଷ କିଛି ନାହିଁ। ଭଜି ପାରିଲେ ମହାପ୍ରଭୁଙ୍କୁ ଆଜ୍ଞା ପାଇବେ। ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା କାଳିଆ ସାଆନ୍ତ। ତାଙ୍କ ପାଇଁ ଆମେ ଆଜ୍ଞା ସଂସାରକୁ ଆସିଛେ। ଆମକୁ ଯିଏ ପୂର୍ଣ୍ଣତା ଦେଇଛନ୍ତି, ସବୁ କିଛି ଆଜ୍ଞା ଆମକୁ ଦେଇଛନ୍ତି, ନିଜେ ଅଧାଗଢ଼ା ଶରୀର ହୋଇ।